20 ଯାଏ ରାଜ୍ୟରେ ସାମାନ୍ୟ ଖରା, ହେଲେ 23ରୁ କମିଯିବ ତାପମାତ୍ରା। ଖରା ଓ ଗୁଳୁଗୁଳିରୁ ମିଳିବ ନିସ୍ତାର। କାଳବୈଶାଖୀ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା 3 ଦିନ ଯାଏଁ କିଛି କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କେଉଁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ବୃଷ୍ଟିପାତ ବେଳେ ପବନର ବେଗ 50ରୁ 60 କିଲୋମିଟର ରହିବା ସମ୍ଭାବନା ରହିଛି। ଓଡ଼ିଶାରେ ବର୍ଷାର ପ୍ରଭାବ ମାସ ଶେଷ ବେଳକୁ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ।
ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଆସିଲାଣି, ଯେଉଁଟାକି ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ମାତ୍ରା ଅଧିକ ଆସୁଛି। କାରଣ ଯେଉଁ ଜଳୀୟ ବାଷ୍ପ ଆସୁଛି, କିନ୍ତୁ ସେଟା ଆକାଶରେ ଏତେଟା କମ୍ପ୍ଲିଟଲି ବାଦଲ ନାହିଁ, ପ୍ୟାଚ୍ ପ୍ୟାଚ୍ ରହୁଛି। ତା ଭିତରେ ଆପଣଙ୍କର ସୂର୍ଯ୍ୟକିରଣଟା ପୃଥିବୀ ପୃଷ୍ଠକୁ ଆସୁଛି। ପୃଥିବୀ ପୃଷ୍ଠରୁ ଯେଉଁ ରିଟର୍ଣ୍ଣଟା ବିକିରଣଟା ଯାଉଛି, ସେ ଯେଉଁ ବାଦଲଟା ସୃଷ୍ଟି ହେଇଛି ଉପରେ, ସେ ତାକୁ ଅବଷ୍ଟ୍ରକ୍ଟ କରି ଯାଇପାରୁନି, ଯାହାଫଳରେ କି ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ଟେମ୍ପରେଚର 36-37 ପର୍ଯ୍ୟନ୍ତ ପଳାଉଛି। ସେଇଟା ଆପଣଙ୍କର ଆଜି ପ୍ରାୟ କାଲିଠୁ ଟିକେ ସୁଧାର ଆସିବ, କାରଣ କାଲିଠୁ ୱିଣ୍ଡର ସ୍ପିଡ଼ ବଢ଼ିଯିବ। ଆଜି ଯେତିକି ବଢ଼ିଯିବ, ଯଦିଓ ଜଳୀୟ ବାଷ୍ପ ରହିବ, ପବନର ସ୍ପିଡ଼ ରହିଲେ ସେ ଜଳୀୟ ବାଷ୍ପଟା ଆପଣଙ୍କର ବାଷ୍ପୀକରଣ ହେଇଯିବ, ହେଲେ ଥଣ୍ଡା ଲାଗିବ। ଆଉ କିନ୍ତୁ 22 ତାରିଖ ବା 23 ତାରିଖରୁ ଟେମ୍ପରେଚର ବହୁତ କମିଯିବ। ଆଉ ଆକାଶରେ ଯଦିଓ ମେଘାଚ୍ଛନ୍ନ ଥାଇପାରେ, କିନ୍ତୁ ଟେମ୍ପରେଚର ଏତେ ଆଉ ରାଇଜ୍ କରିବନି। ଆଉ ପାଗରେ ସୁଧାର ଆସିବ। ଆଉ ବର୍ଷା ମଝିରେ ମଝିରେ ହେବ। ଆଜି ବି ବର୍ଷାର ସମ୍ଭାବନା ରହୁଛି କାଳବୈଶାଖୀ।
टेम्परेचर की बात करें तो हाईएस्ट मैक्सिमम टेम्परेचर संबलपुर में 39.8 डिग्री सेल्सियस दर्ज किया गया, भुवनेश्वर में 38.4 और कटक में 36.6 डिग्री सेल्सियस तापमान दर्ज किया गया। जो डे वन में सोच रहे कि हमारा फोरकास्ट है कि आइसोलेटेड रेनफॉल डिस्ट्रीब्यूशन रह सकता है और जो सुंदरगढ़, झारसुगुड़ा, कोरापुट, केउंझर, मयूरभंज, गंजम, गजपति, रायगड़ा, कोरापुट, मलकानगिरी, नवरंगपुर इन डिस्ट्रिक्ट्स में जो gusty surface wind speed 40 to 50 km की रह सकती है। टेम्परेचर फोरकास्ट की बात करें तो अगले 6-7 दिन में तापमान में ज़्यादा बदलाव नहीं देखा जा सकता संभावना है। जो डे वन, डे टू यानी आज 18 और कल 19 को जो कोस्टल, साउथ कोस्टल उड़ीसा के जो डिस्ट्रिक्ट है वो आज के कटक और जगतसिंहपुर ऐड करें, hot and humid day weather condition रहने की संभावना है। इसके लिए येलो वार्निंग दी गई।